ହ୍ୟାଲୋ ସାଙ୍ଗମାନେ, ଡେ 40 ବ୍ଲଗ୍କୁ ସ୍ୱାଗତ। ନିଜ ଭୁଲ ପାଇଁ ନିଜେ କେମିତି ହଇରାଣ ହୁଅନ୍ତି, ଚାଲନ୍ତୁ ମୋ କତିରୁ ଶିଖିବେ। ତ ସକାଳୁ ଉଠି ବ୍ରସ୍ କରିନେଲି। କରିସାରିବା ପରେ ଭଜା ଭାଜିକି ସୋନି ମୁଁ ଦୁଇ ଜଣ ବସିଗଲୁ ଖାଇବା ପାଇଁ। ଆମେ ପଖାଳ ଟିକେ ନ ଖାଇଲେ ଆମର ସକାଳୁ ହେବନି। ପଖାଳ ଖାଇବୁ ତ ତାପରେ କୁଆଡ଼େ ଯିବୁ। ତ ତାପରେ ବାହାରିଗଲି ଅଫିସ୍। ଅଫିସରେ ଯାଇକି ପହଞ୍ଚିଲା ବେଳକୁ ସାର୍ କହିଲେ, ଯାଅ ଟିକେ କୋର୍ଟରେ କାମ ଅଛି, ସାର୍ ଦେଇ ଆସିବ। ହର୍ଣ୍ଣଟା ସିନା ମାରିଦେଲି, ଆଗକୁ ଚାଲନ୍ତୁ ଦେଖିବେ। ତ ସାଙ୍ଗମାନେ, ଆସିକି କୋର୍ଟରେ ସିନା ପହଞ୍ଚିଗଲି, କେଉଁ ପଟେ କ'ଣ କରିବି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଫାଇନାଲି କିଛି ଏପଟ ସେପଟ ହେଇକି କାମ ସରିଲା ପରେ ଦିଦି ପଳେଇଲେ ତାଙ୍କର ଦହିବରା ଖାଇବ। ମୋତେ ଦହିବରା ଭଲ ଲାଗେ ନା, ମୁଁ ସେଥିପାଇଁ ବିରିୟାନୀ ନେଇକି ପଳେଇଲି ଅଫିସ୍। ତ ବିରିୟାନୀ ନେଇ ବସିକି ଶାନ୍ତିରେ ଅଫିସରେ ଖାଇନେଲା ପରେ କାମ ବି ଚାଲିଥିଲା। ତାପରେ ଟାଇମ୍ ହେଇଗଲା, ମୁଁ ରୁମ୍ରେ ପଳେଇଲି। ରୁମ୍ରେ ଯାଇକି ପହଞ୍ଚିଲା ବେଳକୁ ମୋର ତ ମେନ୍ କାମଟା ଜାଣିଥିବେ ଆପଣମାନେ। ଆଉ ଗଲେ ମାନେ ଆଗେ ସଜାସଜି କରି ରଖି ସାରିଲା ପରେ ଖଟ ଝାଡ଼ିବି। ସବୁ କାମ ସରିଲା ପରେ ମୁଁ ଯାଇକି ଟିକେ ବସିବି, ନହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ବସିବିନି। ତାପରେ ରେଡ଼ି ହେଇଗଲି ପୁରା, ମାନେ ଫ୍ରେଶ୍ ହେଲା ପରେ ତ ତାପରେ ପଢ଼ୁଥିଲି। ତ ରାତିରେ ଆମେ ଆଜି ଖାଇଲୁ ପଖାଳ ଭଜା। ଖାଇ ଭିଡ଼ିଓଟି ଏଣ୍ଡ କଲି। ଭଲ ହେଲେ ସବସ୍କ୍ରାଇବ୍ କରିବେ।